କେଉଁଠୁ ଲଢ଼ିବେ ରାହୁଲ ଗାନ୍ଧୀ? ସିପିଆଇ ପ୍ରାର୍ଥୀ ଘୋଷଣା କରିବା ପରେ ରାହୁଲ ୱାୟନାଡ ଛାଡ଼ିବା ନେଇ ଚର୍ଚ୍ଚା। କର୍ଣ୍ଣାଟକ ଓ ତେଲେଙ୍ଗାନାରୁ ପ୍ରାର୍ଥୀ ହେବା ସମ୍ଭାବନା। କଂଗ୍ରେସ ନେତା ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଏଥର କେଉଁଠୁ ଲଢ଼ିବେ ନିର୍ବାଚନ? 2024 ସାଧାରଣ ନିର୍ବାଚନରେ ରାହୁଲଙ୍କୁ ୱାୟନାଡ ଆସନ ଛାଡ଼ିବାକୁ ପଡ଼ିବ କି? ଏହି ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ କେରଳରେ ତିନୋଟି ଲୋକସଭା ଆସନ ଦାବି କରୁଛି। ସେପଟେ ସିପିଆଇର ଶୀର୍ଷ ନେତା ଡି ରାଜାଙ୍କ ପତ୍ନୀ ଆନି ରାଜାଙ୍କୁ ୱାୟନାଡରୁ ପ୍ରାର୍ଥୀ କରାଯାଇଛି। ବିଜେପିକୁ ମାତ୍ ଦେବାକୁ ଇଣ୍ଡିଆ ମେଣ୍ଟ ଗଠନ ହୋଇଛି। ଏହି ମେଣ୍ଟର ସଦସ୍ୟ ରହିଛି ସିପିଆଇ। ହେଲେ ୱାୟନାଡ ମୁସଲିମ ବହୁଳ ଅଞ୍ଚଳ ହୋଇଥିବାରୁ ଆଇୟୁଏମ୍ଏଲ୍ ଏହି ଆସନ ପାଇଁ ଦାବି କରୁଛି। ଅନ୍ୟପଟେ ସିପିଆଇ ପ୍ରାର୍ଥୀ ଘୋଷଣା କରିବା ପରେ ଏହି ଆସନକୁ ନେଇ ଅଡୁଆ ବଢ଼ିଛି। ଆଉ ଏହି ଦୁଇ ଦଳ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ଏପରିସ୍ଥିତିରେ ରାହୁଲ ଗାନ୍ଧୀ ପ୍ରାର୍ଥୀ ହୋଇ ମେଣ୍ଟ ସହଯୋଗୀଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ। ମେଣ୍ଟ ଧର୍ମ ରକ୍ଷା କରିବାକୁ ଯାଇ ରାହୁଲ ଗାନ୍ଧୀ ୱାୟନାଡ ଆସନ ଛାଡ଼ିବା ନେଇ ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। କିନ୍ତୁ କଂଗ୍ରେସ ଏ ବାବଦରେ କିଛି କହିନାହିଁ। ନିକଟରେ ୟୁପିରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲ ଗାନ୍ଧୀ ଆମେଠିରୁ ପୁଣିଥରେ ପ୍ରାର୍ଥୀ ହେବେ କି ନାହିଁ ଚର୍ଚ୍ଚା ହୋଇଥିଲା। କିନ୍ତୁ ୟୁପିରେ ବିଜେପି ଯେଉଁଭଳି ମଜବୁତ ହୋଇଛି ଏବଂ ଅନ୍ତିମ ବିଧାନସଭା ଓ ଲୋକସଭା ଫଳାଫଳକୁ ଦେଖିଲେ ରାହୁଲଙ୍କ ପାଇଁ ୟୁପି ଚ୍ୟାଲେଞ୍ଜ ହେବ। ଏପରିସ୍ଥିତିରେ ରାହୁଲ ଗାନ୍ଧୀ ସେଫ୍ ସିଟ୍ ପାଇଁ ଦୁଇ କଂଗ୍ରେସ ଶାସିତ ରାଜ୍ୟ କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଉପରେ ଫୋକସ୍ କରିପାରନ୍ତି। ବିଭିନ୍ନ ସମୟରେ ସଂସଦରେ ସରକାରକୁ ଶାଣିତ ଆକ୍ରମଣ କରିବାରୁ ରାଗ ରଖି ବିଜେପି ସରକାର ରାହୁଲଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ବୋଲି କଂଗ୍ରେସ ନେତା କୁହନ୍ତି। ତେଣୁ ଏତେ ସବୁ ଚ୍ୟାଲେଞ୍ଜ ଭିତରେ ରାହୁଲ ଗାନ୍ଧୀ ସଂସଦକୁ ନିର୍ବାଚିତ ହେବା ଜରୁରୀ ବୋଲି ଦଳ ହୃଦବୋଧ କରେ। ତେଣୁ ସେ ସେଫ୍ ସିଟ୍ ପାଇଁ କର୍ଣ୍ଣାଟକ ଏବଂ ତେଲେଙ୍ଗାନାକୁ ବାଛିପାରନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।